Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
ସେ ଭଗବାନଙ୍କୁ କେହି ଜାଣନ୍ତି ନା, କିନ୍ତୁ ସେ ବଡ଼ ବଳଶାଳୀ, ପ୍ରଭାବବନ୍ତ। ସେଥିପାଇଁ ଯଦିଓ କାଳ ସର୍ପ ଯେ ପ୍ରଚଣ୍ଡ ବେଗରେ ଧାବମାନ ହେଉଛି, ପ୍ରତ୍ୟେକଙ୍କ ପଛରେ ଅନୁଧାବନ କରୁଛି, ସମସ୍ତଙ୍କୁ ଗ୍ରାସ କରିବା ପାଇଁ ପ୍ରସ୍ତୁତ ହେଇ ଧାଉଁଛି। ଯଦି କୌଣସି ବ୍ୟକ୍ତି ଏଇ କାଳ ସର୍ପକୁ ଭୟ କରେ ଏବଂ ଭୟ କରି ଭଗବାନଙ୍କ ଶରଣାପନ୍ନ হয়, ତାହେଲେ ଭଗବାନ ସୁରକ୍ଷା ଦିଅନ୍ତି। କାରଣ ଭଗବାନଙ୍କ ଭୟରେ ମୃତ୍ୟୁ ମଧ୍ୟ ଭୟରେ ପଳେଇଯାଏ। ତେଣୁ ମୁଁ ସେଇ ଭଗବାନଙ୍କର ଚରଣରେ ପ୍ରପନ୍ନ ହେଲି, ଶରଣ ନେଲି, ଯିଏକି ଅତ୍ୟନ୍ତ ବଳଶାଳୀ, ଯେହେତୁ ପ୍ରକୃତରେ ପ୍ରତ୍ୟେକଙ୍କର ଆଶ୍ରୟଦାତା। ପ୍ରଭୁପାଦ ମହାରାଜ କହୁଛନ୍ତି, ଯେଉଁ ବ୍ୟକ୍ତି ପ୍ରକୃତରେ ବୁଦ୍ଧିମାନ ସେଇ କଥା ବୁଝିପାରିବେ ଯେ ଜଣେ ପରମେଶ୍ୱର ଅଛନ୍ତି, ପରମ ନିୟନ୍ତ୍ରଣକାରୀ ଅଛନ୍ତି, ସମସ୍ତଙ୍କ ଉର୍ଦ୍ଧ୍ୱରେ ଅଛନ୍ତି। ସେ ବିଭିନ୍ନ ଅବତାରରେ ଏଠି ଆବିର୍ଭୂତ ହେଉଛନ୍ତି। ସାଧାରଣ ବ୍ୟକ୍ତି, ସରଳ ନିରୀହ ବ୍ୟକ୍ତିଗଣ ଯେ ଉପଦ୍ରୁତ ହେଉଛନ୍ତି, ସେମାନଙ୍କୁ ରକ୍ଷା କରିବା ପାଇଁ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟରେ ଏକଥା କୁହାଯାଇଛି, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ। ଭଗବାନ ତାଙ୍କର ଯେ ଭିନ୍ନ ଭିନ୍ନ ଅବତାରରେ ଏ ପ୍ରପଞ୍ଚକୁ ଆସନ୍ତି, ତାର ଦୁଇଟି ଉଦ୍ଦେଶ୍ୟ ଅଛି। ଗୋଟିଏ ହେଉଛି ଦୁଷ୍କୃତି ପାପୀ ମାନଙ୍କୁ ବିନାଶ କରିବା, ଭକ୍ତମାନଙ୍କୁ ସୁରକ୍ଷା ଦେବା। King of the elephants Gajendra ଏ କଥା ନିଶ୍ଚିତ କରି ସେ ଭଗବାନଙ୍କ ଶରଣାପନ୍ନ ହେଲେ। ସେ ଭଗବାନଙ୍କ ଶରଣାପନ୍ନ ହେବା ପାଇଁ ନିଷ୍ପତ୍ତି ନେଲେ। ଏ ହେଉଛି ବୁଦ୍ଧିମତା। ଭଗବାନଙ୍କୁ ଜାଣିବା ଉଚିତ ଏବଂ ତାଙ୍କର ଶରଣରେ ଆସିବା ଉଚିତ। ଭଗବାନ ନିଜେ ସ୍ୱୟଂ ଏଠି ଅବତୀର୍ଣ୍ଣ ହେଉଛନ୍ତି, ଆମମାନଙ୍କୁ ଶିକ୍ଷା ଦେଉଛନ୍ତି କିପରି ଆମେ ଆନନ୍ଦ, ସୁଖ ବା ଆନନ୍ଦ ପାଇବା। କିନ୍ତୁ ଯେଉଁମାନେ ବଦମାସ, ସେମାନେ ସେ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି ନା, ସେ ପରମେଶ୍ୱରଙ୍କୁ ଜାଣିପାରନ୍ତି ନା, ଦେଖିପାରନ୍ତି ନା। ଶ୍ରୁତି ମନ୍ତ୍ରରେ ମଧ୍ୟ ତୈତରୀୟ ଉପନିଷଦରେ କୁହାଯାଇଛି ଯେ ସେ ଭଗବାନଙ୍କୁ ଭୟ କରି ବାୟୁ ବହୁଛି ଏବଂ ସୂର୍ଯ୍ୟ ମଧ୍ୟ ଆଲୋକ ଉତ୍ତାପ ଦେଉଛନ୍ତି ଏବଂ ମୃତ୍ୟୁ ଧାବମାନ ହେଉଛି ସମସ୍ତଙ୍କ ପଛରେ। ଭଗବତ ଗୀତା ଶ୍ରୀମଦ୍ ନବମ ଅଧ୍ୟାୟରେ ମଧ୍ୟ ସେ ପରମେଶ୍ୱରଙ୍କର କଥା କୁହାହେଇଛି, ଯେଉଁଠି କୁହାହେଇଛି ମୟା ଦକ୍ଷିଣ ପ୍ରକୃତି ସୁୟତି ସଚରାଚରಂ। ସେ ପରମେଶ୍ୱର ଭଗବାନଙ୍କର ଦକ୍ଷତାରେ ପ୍ରକୃତି, ଭୂତ ପ୍ରକୃତି କାର୍ଯ୍ୟ କରୁଛି। ଏନି ଇଣ୍ଟେଲିଜେଣ୍ଟ ପର୍ସନ, ଯେ ବୁଦ୍ଧିମାନ ବ୍ୟକ୍ତି, ସେ କଥା ବୁଝିପାରିବେ ଯେ ଜଣେ ପରମେଶ୍ୱର ପରମ ନିୟନ୍ତ୍ରଣକାରୀ ଅଛନ୍ତି। ଅଧିକନ୍ତୁ ସେ ପରମେଶ୍ୱର ନିଜେ ଏଠି ଅବତୀର୍ଣ୍ଣ ହେଉଛନ୍ତି ଭଗବାନ କୃଷ୍ଣ ରୂପରେ, ଚୈତନ୍ୟ ମହାପ୍ରଭୁ ରୂପରେ, ରାମଚନ୍ଦ୍ର ମହାପ୍ରଭୁ ରୂପରେ ଆବିର୍ଭୂତ ହୋଇ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ଉପଦେଶ ଦେଉଛନ୍ତି, ଉଦାହରଣ ନିଜେ ଆଚରଣ କରି ଶିଖାଉଛନ୍ତି କିପରି ଭଗବତ ଚରଣାରବିନ୍ଦରେ ପ୍ରପନ୍ନ ହେବାକୁ ହେବ। Those who are duskriti, the lowest of men, do not surrender. ଯେଉଁମାନେ ନରାଧମ ଦୁଷ୍କୃତି ନ ମୂଢ଼ା, ସେମାନେ ପ୍ରପନ୍ନ ହୁଅନ୍ତି ନା। ଭଗବତ ଗୀତାରେ କଥା ଭଗବାନ କୃଷ୍ଣ କହିଛନ୍ତି ଯେ ମୁଁ ମୃତ୍ୟୁ ରୂପରେ ଆସି ସବୁ ହରଣ କରିନିଏ। ଜଡ଼ ଶରୀର ଧରିଥିବା ଜୀବଠାରୁ ମୃତ୍ୟୁ ରୂପରେ ସେ ଭଗବାନ ଆସି ସବୁ ହରଣ କରିନିଅନ୍ତି। ଏ କଥା କେହି କହିପାରିବେ ନା ଯେ ମୁଁ ମୃତ୍ୟୁକୁ ଭୟ କରେ ନା, ଏ ମିଥ୍ୟା ଧାରଣା। କିନ୍ତୁ ଯେ ସେ ଭଗବତ ଚରଣାରବିନ୍ଦରେ ପ୍ରପନ୍ନ ହୁଅନ୍ତି, ସେଇ ମୃତ୍ୟୁ କବଳରୁ ରକ୍ଷା ପାଇଯାଆନ୍ତି। ଜଣେ ଏପରି ପ୍ରଶ୍ନ କରିପାରେ, ଭକ୍ତର କଣ ମୃତ୍ୟୁ ହୁଏ ନା? କିନ୍ତୁ ଭକ୍ତ ମୃତ୍ୟୁକୁ ଭୟ କରେ ନା, ଏ ଜଡ଼ ଶରୀର ଭକ୍ତ ତ୍ୟାଗ କରେ। ତଫାତ ହେଉଛି ଏଇଟା ଯେ ଭଗବତ ଚରଣାରବିନ୍ଦରେ ଭଗବାନ କୃଷ୍ଣଙ୍କ ଚରଣାରବିନ୍ଦରେ ପ୍ରପନ୍ନ ହେଇଥାନ୍ତି, ସମ୍ପୂର୍ଣ୍ଣ ପ୍ରପନ୍ନ ହେଇଥାନ୍ତି, ସେ କୃଷ୍ଣଙ୍କ ଦ୍ୱାରା ସୁରକ୍ଷିତ ହୁଅନ୍ତି। ତାଙ୍କର ଏ ଶରୀର ଶେଷ ଶରୀର হয়। ସେ ଏ ଶରୀର ତ୍ୟାଗ କଲା ପରେ ଆଉ ଏଠି ଜନ୍ମ ହେବେ ନା, ଆଉ ସେ ଭୌତିକ ଜଡ଼ ଶରୀର ଗ୍ରହଣ କରିବେ ନା। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟରେ କଥା ଭଗବାନ କୃଷ୍ଣ କହିଛନ୍ତି, ଭକ୍ତ ଯେ ପ୍ରପନ୍ନ ହେଇଛନ୍ତି ସମ୍ପୂର୍ଣ୍ଣ ରୂପେ ଭଗବତ ଚରଣାରବିନ୍ଦରେ, ସେ ଶରୀର ତ୍ୟାଗ କଲା ପରେ ଆଉ ଜଡ଼ ଶରୀର ପାଆନ୍ତି ନା, ସେ ଭଗବତ ଧାମକୁ ଫେରିଯାଆନ୍ତି। ସର୍ବଦା ଆମେ ବିପଜ୍ଜନକ ସ୍ଥିତିରେ ଅଛେ, ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁ ଆସିବ, ତାର କୌଣସି ନିଶ୍ଚିତତା ନାହିଁ। କେବଳ ଯେ ଗଜେନ୍ଦ୍ର ମୃତ୍ୟୁକୁ ଭୟ କରୁଥିଲେ ତାହା ନୁହେଁ, ପ୍ରତ୍ୟେକ ବ୍ୟକ୍ତି ଏଠି ମୃତ୍ୟୁକୁ ଭୟ କରନ୍ତି, ଭୟ କରିବା ଉଚିତ। କାରଣ ପ୍ରତ୍ୟେକ ସେ କାଳ ରୂପୀ ଗ୍ରାହକ ଦ୍ୱାରା ସମସ୍ତେ ଗ୍ରସ୍ତ ହେଇଛନ୍ତି।
ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁ ଆସିକି ନେଇଯିବ ସମସ୍ତଙ୍କୁ। ସର୍ବୋତ୍ତମ ପନ୍ଥା ହେଉଛି ସେ ପରମେଶ୍ୱର ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହେବା। ସେ ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହେଲେ ଆମମାନେ ଜୀବନ ସଂଗ୍ରାମ, ଭୌତିକ ଜଗତରେ କଠିନ ଜୀବନ ସଂଗ୍ରାମ ଚାଲିଛି, ଯେଉଁଥିରେ ବାରମ୍ବାର ଜନ୍ମ ମୃତ୍ୟୁ ଆସୁଛି, ସେଥିରେ ରକ୍ଷା ପାଇବା। ଏ ହେଉଛି ମାନବ ଜୀବନ ଅନ୍ତିମ ଲକ୍ଷ୍ୟ। ଏଇ କଥାଟାକୁ ବୁଝିବା।